ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କ'ଣ କେମିତି ଅଛ ପିଲା? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲା, ଆଜିର ଭିଡ଼ିଓରେ ଆମେ ଦେଖିବା ଷ୍ଟାର୍କ ଇଫେକ୍ଟ ବିଷୟରେ। କ'ଣ ପିଲେ? ତମର ଷ୍ଟାର୍କ ଇଫେକ୍ଟ ବିଷୟରେ ହେଲା। ତ ଦେଖ, ୟାର ବି କ'ଣ ଦୁଇ ପ୍ରକାର କ୍ୱେଶ୍ଚିନ୍ ଆସେ, ଆଇଦର ତମର ସର୍ଟ କ୍ୱେଶ୍ଚିନ୍ ଓରିଏଣ୍ଟେଡ୍ ଆସିବ, ନହେଲେ ଲଙ୍ଗ କ୍ୱେଶ୍ଚିନ୍ ଓରିଏଣ୍ଟେଡ୍ ହେଲା। ତ ଯଦି ଲଙ୍ଗ କ୍ୱେଶ୍ଚିନ୍ ଓରିଏଣ୍ଟେଡ୍ ଅଛି, ତ ସବୁ ଜିନିଷ ଆମେ ଷ୍ଟାର୍କ ଇଫେକ୍ଟ କ'ଣ ତାକୁ ଲେଖିବା, ତାର ଯେଉଁ ମେନ୍ ଫିଚର୍ସ ଅଛି ତାକୁ ସବୁକୁ କମ୍ପ୍ଲିଟଲି ଡିସ୍କ୍ରାଇବ୍ କରିବା ହେଲା। ତ ଦେଖ ଷ୍ଟୁଡେଣ୍ଟ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି, ଫିଫ୍ଥ ସେମିଷ୍ଟାର ତୁମର ସବୁ ପେପର, ଯେତିକି ସବୁ ପେପର ଅଛି, ସବୁ ପେପର ତୁମର କ୍ୱାଣ୍ଟମ୍ ଫିଜିକ୍ସ, ନ୍ୟୁକ୍ଲିୟର ଫିଜିକ୍ସ, ତାପରେ ରହିଲା କ'ଣ ପିଲେ quantum nuclear solid state physics, ତାପରେ ରହିଲା କ'ଣ କ୍ଲାସିକାଲ ଡାଇନାମିକ୍ସ, ସବୁ ପେପର ଡିଟେଲ୍ସରେ ଆମ ଚ୍ୟାନେଲ ମାଧ୍ୟମରେ କ୍ଲାସ୍ ହେଉଛି, ବୁଝିପାରିଲ? ତ ସବୁ ଜିନିଷ ତୁମେ ଘରେ ବସିକି ସବୁ କିଛି ଆରାମସେ ପାଇପାରିବ ନା ତୁମକୁ ଟ୍ୟୁସନ୍ ଯିବା ଅଫଲାଇନ୍ ପାଇଁ ଟେନସନ୍ ଅଛି। ଘରେ ବସ, ସବୁ ଜିନିଷର notes, details, video, selection question, everything ତୁମକୁ ଗ୍ରୁପରେ ମିଳିଯିବ। ତା ସହିତ ତୁମକୁ personal details class, personal doubt clearing class ମଧ୍ୟ ମିଳିଯିବ, ବୁଝିପାରିଲ? ତ ତୁମ ଯେଉଁ ବାହାରେ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛ, ତା ସହିତ ବି ତୁମର କ'ଣ ଡାଉଟ୍ କ୍ଲିୟର ହେଉନି, ତ ଏଇଠି ତୁମର ସବୁ କନସେପ୍ଟ ଇଜିଲି କ୍ଲିୟର ହେଇଯିବ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886 ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କର, ଯାହାଦ୍ୱାରା କି ତୁମେ ସବୁ ଭିଡ଼ିଓ ପୁରା ଡିଟେଲ୍ସରେ ଦେଖିପାରିବ। କାହିଁ ଦେଖ ପିଲେ, କ'ଣ ହେଉଛି, ଯେଉଁ ଯେତିକି ସବୁ ୟୁଟ୍ୟୁବରେ ଅପଲୋଡ଼ ହେଉଛି ସେଟା ପବ୍ଲିକ ମୋଡ଼ରେ, ସେଗୁଡ଼ା କ'ଣ ଡେମୋ ଭର୍ଜନ ଗୁଡ଼ା ରହୁଛି। ତମ ଫୁଲ୍ ଭର୍ଜନ ଦେଖିବା ପାଇଁ ତୁମ ଗ୍ରୁପରେ ଜଏନ୍ ହେଲା ପରେ ହିଁ ତୁମେ ଫୁଲ୍ ଭର୍ଜନ ସବୁ ଭିଡ଼ିଓ ଦେଖିପାରିବ, ବୁଝିପାରିଲ? ତ ଓନ୍ଲି କେତେ ପିଲେ? 300 ରୁପିସ୍। ଇଚ୍ ପେପରକୁ ଓନ୍ଲି କେତେ ନିଆହେଉଛି? 300 ରୁପିସ୍ ହେଲା। ତ ତୁମର ଚାରିଟା ପେପରକୁ ଆରାମସେ 1200 ରୁପିସ୍ରେ ପୁରା ସେମିଷ୍ଟାର ତୁମର କ'ଣ ହେଇଯିବ? କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ତ ଜମାରୁ ଟେନସନ୍ ନିଅନି, ଆରାମସେ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା ତୁମର ଟ୍ୟୁସନ୍ ପାଇଁ ଟେନସନ୍ ସବୁ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ନମ୍ବରକୁ ନୋଟ୍ ଡାଉନ୍ କରିଦେଇଥିବ ପିଲେ। ଚାଲ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ଷ୍ଟାର୍କ ଇଫେକ୍ଟ ବିଷୟରେ। କାହା ଇଫେକ୍ଟ ବିଷୟରେ ବୋଲେ? Stark effect. ତ ଷ୍ଟାର୍କ ଇଫେକ୍ଟ କ'ଣ ହେଲା? ତ ଦେଖ, ୟା ପୂର୍ବରୁ ଆମେ କ'ଣ ଦେଖିଲୁ? ଜିମେନ୍ ଇଫେକ୍ଟ ବିଷୟରେ ପଢ଼ିଥିଲୁ। କ'ଣ? ଜିମେନ୍ ଇଫେକ୍ଟ। ତ ୟା ବି ଦୁଇ ଜଣ ଭିତରେ ରିଲେସନ୍ ଅଛି। ତ ଜିମେନ୍ ଇଫେକ୍ଟରେ ଆମେ କ'ଣ କରୁଥିଲୁ? ଗୋଟେ ଆଟମକୁ କ'ଣ କଲୁ? ୱିକ୍ ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟରେ ରଖିଲୁ, ଯାହାଦ୍ୱାରା ତାର କ'ଣ ଯେଉଁ ତାର ସ୍ପେକ୍ଟ୍ରମ୍ ଗୁଡ଼ା କ'ଣ ହେଲା? ତାର ସ୍ପେକ୍ଟ୍ରମ୍ ଗୁଡ଼ା କ'ଣ ସ୍ପ୍ଲିଟ୍ ହେଇଗଲା। ସେମ୍ ଜିନିଷକୁ ଏଠି କ'ଣ ଆପ୍ଲାଏ କର। ଆମେ କ'ଣ କଲୁ? ଗୋଟେ ଆଟମକୁ କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ ମଧ୍ୟରେ ରଖିଲୁ, କ'ଣ ହାଇ ଇଲେକ୍ଟ୍ରିକ୍ ଫିଲ୍ଡ ମଧ୍ୟରେ ରଖିଲୁ ହେଲା। ତ ସେମ୍ ଇଫେକ୍ଟ ତମର ଏଠି କ୍ଲିୟର ହେବ, କ'ଣ ଇଫେକ୍ଟ ପ୍ରଡ୍ୟୁସ୍ ହେଲା। ତ ସେମ୍ ଜିନିଷକୁ ଏଠି କ'ଣ ସେଇଠି ଆମେ କ'ଣ ଜିମେନ୍ ଇଫେକ୍ଟରେ ଆମେ କ'ଣ କରୁଥିଲୁ? ଗୋଟେ ଆଟମକୁ ନେଇକି ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟରେ ରଖିଥିଲୁ। ଏଠି ଆମେ କ'ଣ କଲୁ? ତାକୁ ନେଇକି ଇଲେକ୍ଟ୍ରିକ୍ ଫିଲ୍ଡ ମଧ୍ୟରେ ରଖିଲୁ, ବୁଝିଲ? ତ ଦେଖ ପିଲେ, In 1913, the German physicist James Stark observed that the splitting effect, splitting of every lines of Balmer series of hydrogen atom in the strong electric field 10 to the power 5 volt ହେଲା, 10 to the power 5 volt per cm ହେଲା। The phenomenon of splitting of spectral line into the number of component line by action of an electric field. ଦେଖ ପାରୁଛ ପିଲେ ହେଲା, କ'ଣ କହିଛି? The phenomenon of splitting of spectral line, କ'ଣ ଯେ splitting of spectral line by the effect of electric field, by the effect of electric field. Zeeman effect ରେ କ'ଣ ଆମେ ପଢୁଥିଲୁ? କ'ଣ ପଢୁଥିଲୁ ସେଇଠି ଜିମେନ୍ ଇଫେକ୍ଟରେ? The phenomenon of splitting of spectral line by the effect of magnetic field. ତ ସେମ୍ ଜିନିଷ ତ ଏଠି ଆମେ କ'ଣ କରୁଛୁ? ଷ୍ଟାର୍କ ଇଫେକ୍ଟରେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡର ଇଫେକ୍ଟ ପଢୁଛୁ। ସ୍ପ୍ଲିଟିଂ ବାଇ କ'ଣ? ସ୍ପ୍ଲିଟିଂ ହେଉଛି କ'ଣ ପାଇଁ? ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ। ଜିମେନ୍ ଇଫେକ୍ଟରେ କ'ଣ ପଢୁଥିଲୁ? ସ୍ପ୍ଲିଟିଂ ହେଉଛି କ'ଣ ପାଇଁ? ତମର ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ। ତ ସେଇ ଜିନିଷ, the phenomenon of splitting of spectral line into the number of component line by the action of an electric field is called Stark effect. ବୁଝିପାରିଲ ପିଲେ? ତ ସିମ୍ପଲ କନସେପ୍ଟ, the phenomenon ଯଦି ଡେଫିନେସନ ପଡିଲା ତୁମେ ଆରାମସେ ଲେଖିପାରିବ, the phenomenon of splitting of spectral line into the number of component lines by the action of an electric field is called Stark effect. ତାକୁ ଆମେ କ'ଣ କହୁଛୁ? Stark effect ହେଲା। James Stark was awarded by କ'ଣ ରହିଲା Nobel Prize in Physics in 1919 for the discovery of the Stark effect ହେଲା। ସେ କ'ଣ ପାଇଥିଲେ ପିଲେ? ନୋବେଲ ପ୍ରାଇଜ ପାଇଥିଲେ। କାହା ପାଇଁ? ତମର ଷ୍ଟାର୍କ ଇଫେକ୍ଟର ଡିସ୍କଭରି ପାଇଁ ହେଲା। Stark effect was discovered in 17 years after the discovery of Zeeman effect ହେଲା। ତ ଜିମେନ୍ ଇଫେକ୍ଟର ଡିସ୍କଭରି ପରେ ତମର ଷ୍ଟାର୍କ ଇଫେକ୍ଟ ପ୍ରଡ୍ୟୁସ ହେଲା କିମ୍ବା ତାକୁ ଏକ୍ସପ୍ଲେନ କରାହେଲା। କାହିଁକି?